ମୋତେ ଏବେ ସାମ୍ନାସାମ୍ନି ତାକୁ ଆଟାକ୍ କରିବାକୁ ପଡ଼ିବ, that two ବି ରାଜ କାନ୍ଧରେ ବନ୍ଧୁକ ରଖି।
ଶିଖା, ତମେ ବେଳେବେଳେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ତମେ କିଛି ନ ବୁଝ, ସେଇଟା ହିଁ ମୋ ପାଇଁ ସବୁଠୁ ଭଲ।
ଜଗୁ ଭାଇ, ଆକ୍ଚୁଆଲି ମୁଁ ତୁମକୁ ସେଇ କଥା କହିବାକୁ ହିଁ କଲ୍ କରିଥିଲି। ତମେ ଆଉ କିଛି ଦିନ ପାଇଁ ସହରରେ ରହିପାରିବ?
କାହିଁକି ଭାଉଜ, କ'ଣ ହେଇଛି?
ଆକ୍ଚୁଆଲି ରାଜ କୁଆଡ଼େ ଗାୟବ ଅଛନ୍ତି। ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ଘର ଲୋକ କେହି ବି ଠିକ୍ସେ କହିପାରୁନାହାନ୍ତି। ତେଣୁ ରାଜକୁ ଖୋଜିକି ବାହାର କରିବାକୁ ହେଲେ ତମକୁ ପ୍ରଥମେ ଶିଖା ଦିଦି ଆଉ ଶୋଭନ ଭାଇଙ୍କୁ ଖୋଜିବାକୁ ପଡ଼ିବ।
କିନ୍ତୁ ସେମାନଙ୍କୁ ଖୋଜିବା କ'ଣ ଦରକାର?
କାହିଁକି ନା ମୋର ସେ ଦି ଜଣଙ୍କ ଉପରେ ସନ୍ଦେହ ହେଉଛି।
ମୁଁ ତମକୁ ସିଓର ହେଲ୍ପ କରିବି, ତମେ ଆଦୌ ବି ଚିନ୍ତା କରନି।
Thank you Jagu ଭାଇ, thank you so much.
ଆସନ୍ତା 24 ଘଣ୍ଟା ଭିତରେ ମୁଁ ଶିଖା ଦିଦି ଏବଂ ଶୋଭନ ଭାଇ ସହିତ ରାଜ ଭାଇଙ୍କୁ ବି ଖୋଜିକି ବାହାର କରିବି।
ଯଦି ମୋ ସ୍ୱାମୀଙ୍କର କିଛି ହେଇଯାଏ, ତାହେଲେ ମୁଁ କାହାରିକୁ ବି ଛାଡ଼ିବିନି।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯେଉଁ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଶୋଭନ, ରାଜର ଖବର କ'ଣ?
ଶିଖା, ତମେ ସେଥିପାଇଁ ଟେନସନ୍ ନିଅନି। ମୁଁ ମୋ ଲୋକ ପଠେଇ ରାଜକୁ ସେ ହସ୍ପିଟାଲରୁ ନେଇ ଆସିଛି।
କ'ଣ ହେଲା? ତମେ ରାଜକୁ ହସ୍ପିଟାଲରୁ ନେଇ ଆସିଲଣି? ତାକୁ ଏବେ କୋଉଠି ରଖିଛ?
ମୁଁ ତା ହାତ ଗୋଡ଼ ବାନ୍ଧି ମୁହଁରେ ପଟି ଭିଡ଼ି ମୋ ଗାଡ଼ିର ଡିକି ଭିତରେ ରଖିଛି।
କିନ୍ତୁ ଯାହା ବି ହେଇଯାଉ ପଛେ, ରାଜକୁ ମାରିବା ଉଚିତ ନୁହଁ।
କାଇଁ? ସେ ତମ ଭାଇ, ସେଇଥିପାଇଁ ଦୟା ଲାଗୁଛି?
ଦୟା ପୁଣି ମତେ? ବିଲକୁଲ ବି ନୁହଁ ଶୋଭନ, ବରଂ ତା ସାଙ୍ଗରେ ମୋର କିଛି ହିସାବ କରିବାର ଅଛି।
ହିସାବ? କି ହିସାବ?
ଶୋଭନ, ଅଲରେଡ଼ି ମୋର ପର୍ଦ୍ଦାଫାଶ ହେଇସାରିଲାଣି। ଶିଖା କିଏ ଆଉ ତାର ଲକ୍ଷ୍ୟ କ'ଣ, ଜୟଶଙ୍କର ଫ୍ୟାମିଲି ସମସ୍ତେ ଜାଣିସାରିଲେଣି। ତେଣୁ ଏବେ ବ୍ୟାକ୍ ଫୁଟ୍ରେ ଖେଳିକି କିଛି ବି ଲାଭ ନାହିଁ। ମୋତେ ଏବେ ସାମ୍ନାସାମ୍ନି ତାକୁ ଆଟାକ୍ କରିବାକୁ ପଡ଼ିବ, that two ବି ରାଜ କାନ୍ଧରେ ବନ୍ଧୁକ ରଖି।
ଶିଖା, ତମେ ବେଳେବେଳେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ତମେ କିଛି ନ ବୁଝ, ସେଇଟା ହିଁ ମୋ ପାଇଁ ସବୁଠୁ ଭଲ। ଶୁଣ, ଏଠି ରହିବା ବହୁତ ହେଇଗଲା। ଜଲ୍ଦି ଏ ହୋଟେଲ ଚେକ୍ ଆଉଟ୍ କରିକି ଚାଲ, କାରଣ ରାଜ ନିଖୋଜ ଯୋଗୁଁ ଜୟ ମାମୁଁ ଆଉ ରବି ମାମୁଁ ପାଗଳ କୁକୁରଙ୍କ ଭଳି ତାକୁ ଖୋଜି ବୁଲୁଥିବେ। ତା ସାଙ୍ଗେ ସାଙ୍ଗେ ଜୟ ମାମୁଁ ରାଜ ନିଖୋଜ ବୋଲି ପୋଲିସରେ କମ୍ପ୍ଲେନ୍ ବି ଦେଇସାରିଥିବେ। ତେଣୁ ସେମାନେ ଯେକୌଣସି ମୁହୂର୍ତ୍ତରେ ଏଠି ଆସି ପହଞ୍ଚି ଯାଇପାରନ୍ତି। ଯେତେ ଜଲ୍ଦି ଆମକୁ ଏ ଜାଗା ଖାଲି କରିବାକୁ ପଡ଼ିବ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।